ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଦିନରେ ନ ଗାଧୋଇ ରାତିରେ ଗାଧୋଇଥାନ୍ତି? Option A Japan, option B Spain, option C Brazil, option D America. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜାପାନ। ଜାପାନ ଦେଶର ଲୋକମାନେ ଦିନରେ ନ ଗାଧୋଇ ରାତିରେ ଗାଧୋଇଥାନ୍ତି। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, କେବଳ ପାଣି ଏବଂ ପବନ ଦ୍ୱାରା ଚାଲୁଥିବା କାରକୁ ତିଆରି କରିଥିବା ଦୁଇ ଭାରତୀୟ ଯୁବକଙ୍କ ନାମ କ'ଣ? ଅପସନ୍ ଏ ଅବଦୁଲ ସିଂ ଏବଂ ମାହିର କପୁର, ଅପସନ୍ ବି ଅକ୍ଷୟ ସିଂଘାର ଏବଂ କାର୍ତ୍ତିକ ହାଜେଲ, ଅପସନ୍ ସି ଅସିତ ଲାକ୍ରା ଏବଂ ଅହମ୍ମଦ ଶେଖ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅକ୍ଷୟ ସିଂଘାର ଏବଂ କାର୍ତ୍ତିକ ହାଜେଲ। କେବଳ ପାଣି ଏବଂ ପବନ ଦ୍ୱାରା ଚାଲୁଥିବା କାରକୁ ତିଆରି କରିଥିବା ଦୁଇ ଭାରତୀୟ ଯୁବକଙ୍କ ନାମ ଅକ୍ଷୟ ସିଂଘାର ଏବଂ କାର୍ତ୍ତିକ ହାଜେଲ। ଏବେ ଦେଖିବା ତୃତୀୟ ପ୍ରଶ୍ନ, କେଉଁ ଗଛରେ ଫୁଲ ଫୁଟେ ନାହିଁ କେବଳ ମଞ୍ଜି ଦିଏ? ଅପସନ୍ ଏ ତାଳ ଗଛ, ଅପସନ୍ ବି ଗୁଆ ଗଛ, ଅପସନ୍ ସି ନଡ଼ିଆ ଗଛ, ଅପସନ୍ ଡି ସାଇକସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସାଇକସ୍। ସାଇକସ୍ ଗଛରେ ଫୁଲ ଫୁଟେ ନାହିଁ, କେବଳ ମଞ୍ଜି ଦିଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ, କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? Option A America, option B ଦକ୍ଷିଣ ଆଫ୍ରିକା, option C Bharat, option D Dubai. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଦେଶରେ ତିନୋଟି ରାଜଧାନୀ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାଗଜ ନୋଟ କେବେ ପ୍ରଚଳନ ହୋଇଥିଲା? ଅପସନ୍ ଏ 1861 ମସିହା, ଅପସନ୍ ବି 1834 ମସିହା, ଅପସନ୍ ସି 1872 ମସିହା, ଅପସନ୍ ଡି 1898 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1861 ମସିହା। କାଗଜ ନୋଟ 1861 ମସିହାରେ ପ୍ରଚଳନ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରେ ଗୋଟିଏ ମଧ୍ୟ ମାଛ ନାହିଁ? ଅପସନ୍ ଏ ନର୍ମଦା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ମୃତ ସାଗର, ଅପସନ୍ ଡି ନୀଳ ନଦୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୃତ ସାଗର। ମୃତ ସାଗରରେ ଗୋଟିଏ ମଧ୍ୟ ମାଛ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଏଡସ୍ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅକ୍ଟୋବର 2 ତାରିଖ, ଅପସନ୍ ବି ଅକ୍ଟୋବର 5 ତାରିଖ, ଅପସନ୍ ସି ନଭେମ୍ବର 15 ତାରିଖ, ଅପସନ୍ ଡି ଡିସେମ୍ବର 1 ତାରିଖ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଡିସେମ୍ବର 1 ତାରିଖ। ବିଶ୍ୱ ଏଡସ୍ ଦିବସ ଡିସେମ୍ବର ମାସ 1 ତାରିଖରେ ପାଳନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ ଶାଗୁଣା ପକ୍ଷୀ, ଅପସନ୍ ବି ମୟୂର ପକ୍ଷୀ, ଅପସନ୍ ସି ଗରୁଡ଼ ପକ୍ଷୀ, ଅପସନ୍ ଡି ଅଟ ପକ୍ଷୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗରୁଡ଼ ପକ୍ଷୀ। ଗରୁଡ଼ ପକ୍ଷୀକୁ ପକ୍ଷୀମାନଙ୍କର ରାଜା କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରାଗାନ୍ଧୀଙ୍କ ହତ୍ୟା କେବେ ହୋଇଥିଲା? ଅପସନ୍ ଏ 1834 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1872 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1932 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1984 ଖ୍ରୀଷ୍ଟାବ୍ଦ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 1984 ଖ୍ରୀଷ୍ଟାବ୍ଦ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରାଗାନ୍ଧୀଙ୍କ ହତ୍ୟା 1984 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏବେ ଦେଖିବା ଶେଷ ପ୍ରଶ୍ନ। ସ୍ତ୍ରୀର କ'ଣ ସମସ୍ତେ ଦେଖିପାରିବେ କିନ୍ତୁ ସ୍ବାମୀ ଦେଖିପାରିବେ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସ୍ତ୍ରୀର କ'ଣ ସମସ୍ତେ ଦେଖିପାରିବେ କିନ୍ତୁ ସ୍ବାମୀ ଦେଖିପାରିବେ ନାହିଁ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବିଧବା ବେଶ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।